ନା।
ରେଡ଼ି ଭାଇ, ପରିଚୟ।
ମୋ ନାଁ ହେଉଛି ବିପିନ କୁମାର ମାଣ୍ଡିଙ୍ଗା, କଡ଼ିଙ୍ଗାମାଳି ଖଣି ଅଞ୍ଚଳରୁ ଆସିଛି।
କ'ଣ କହିବେ, ଯେଉଁ ବେଦାନ୍ତ ଜମିକୁ ଜମି ଦିଆଯାଇଛି ବୋଲି କୁହାଯାଇଛି, ତାକୁ ପୁରା ଆପଣ ଜୋରଦାର ବିରୋଧ?
ଆଜ୍ଞା ଦେଖନ୍ତୁ, 2017 ମସିହାରେ ଯେତେବେଳେ କଡ଼ିଙ୍ଗାମାଳି ଖଣି ଖନନ ଆରମ୍ଭ ହେବାକୁ ଯାଉଥିଲା, ସେତେବେଳେ ଆମକୁ ସରକାର ଗୋଟେ ଜନଶୁଣାଣି କରିଥିଲେ। ସେଇ ଜନଶୁଣାଣି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର କଡ଼ିଙ୍ଗାମାଳି ଖଣି ଖନନ ହେବା ଦ୍ୱାରା ଆପଣମାନଙ୍କର ଅଞ୍ଚଳର ପ୍ରତ୍ୟେକ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ଦେବୁ। କିନ୍ତୁ ଦୀର୍ଘ 8 ବର୍ଷ ହେଲାଣି ବେଦାନ୍ତ କମ୍ପାନୀ ଖଣି ଆମର କଡ଼ିଙ୍ଗାମାଳି ଠାରୁ ନେଉଛି, କିନ୍ତୁ ଗୋଟିଏ ହେଲେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ସୃଷ୍ଟି କରିପାରିନି, ଯାହା ଅତି ଦୁଃଖର ବିଷୟ। ଯେଉଁଟାକି ଆମର ଅଞ୍ଚଳର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଦାଦନ ଖଟିବାକୁ ବାହାର ରାଜ୍ୟରେ ନିର୍ଭର କରୁଛନ୍ତି, ସେଇଟା ଅତି ମାରାତ୍ମକ ଜିନିଷ। ସେଥିପାଇଁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ସେଇଟା ଆଜି ପର୍ଯ୍ୟନ୍ତ ପୂରଣ ନ ହେଇଥିବା ହେତୁ ଆଜି ଆମେ ଆସିଛୁ, ବିଧାନସଭା ସମ୍ମୁଖରେ ଗଣଧାରଣା ଦେଇଛୁ ଯେ କଡ଼ିଙ୍ଗାମାଳି ମାଇନ୍ସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ଆଗ ପୂର୍ବ ସରକାର କ'ଣ କରିଥିଲେ ନା ନାଇଁ କିଛି କରିନାହାନ୍ତି?
ବିଗତ ସରକାର ଦେଖନ୍ତୁ, ବିଗତ ସରକାର ଆମ ଅଞ୍ଚଳର ଗୋଟେ ଦାବି ଥିଲା। ଆମ ଅଞ୍ଚଳର ଅନେକ ଲୋକ, ଦୁଇଟା ଆମର କାଶୀପୁର ବ୍ଲକ ଏବଂ ଲକ୍ଷ୍ମୀପୁର ବ୍ଲକର ଅନେକ ଗ୍ରାମ ଗୁଡ଼ିକରେ ଜମି ଅଧିଗ୍ରହଣ ହୋଇସାରିଛି, ଯେଉଁଟାକି ଆଦିତ୍ୟ ବିର୍ଲା କାରଖାନା ପ୍ରତିଷ୍ଠା ହେବ ବୋଲି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ପର୍ଯ୍ୟନ୍ତ ଆଦିତ୍ୟ ବିର୍ଲା କାରଖାନା ପ୍ରତିଷ୍ଠା ହୋଇପାରିଲା ନାହିଁ। ବିଗତ ସରକାର ଏମ୍ଓୟୁ ସ୍ୱାକ୍ଷର ହେଲା, ଆଦିତ୍ୟ ବିର୍ଲା ଏବଂ ସରକାରଙ୍କ ଠାରେ ଏମ୍ଓୟୁ ସ୍ୱାକ୍ଷର ହେଲା। ଏମ୍ଓୟୁ ସ୍ୱାକ୍ଷର ହେଲା ପରେ ସରକାର ବର୍ତ୍ତମାନ ଚେଞ୍ଜ ହେଇଛି। ଏହି ସରକାର ହେଲା ପରେ ବର୍ତ୍ତମାନ କମ୍ପାନୀ ଆଗେଇ ଯାଇଛି, କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ଦୁର୍ଭାଗ୍ୟର ବିଷୟ ଏଇଟା ଯେ କଡ଼ିଙ୍ଗାମାଳି ମାଇନ୍ସ ଆଜି ଯେଉଁ କମ୍ପାନୀ ଆରମ୍ଭ କରିବାକୁ ଯାଉଛି ରିଫାଇନାରୀ ପ୍ଲାଣ୍ଟ ଆମର ଅଞ୍ଚଳରେ, କଂସାରୀଗୁଡ଼ା ଅଞ୍ଚଳରେ, ତାକୁ ଆଜି ପର୍ଯ୍ୟନ୍ତ ଦିଆଯାଇନି। ଅତି ଦୁଃଖର ବିଷୟ।
ଆଜ୍ଞା, କେତେ ଲୋକ ଆଜି ସମର୍ଥନ ଦେଇଛନ୍ତି ଆପଣଙ୍କୁ, ଧାରଣା ଯୋଉ ବସିଛନ୍ତି?
ଆମର ହଜାର ହଜାର ଲୋକ, ଆମର ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଆମର ଅଞ୍ଚଳ, କଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳରେ ସମସ୍ତଙ୍କର ସମର୍ଥନ ରହିଛି, ରାଜନେତାମାନଙ୍କର ସମର୍ଥନ ରହିଛି, ବିଭିନ୍ନ ବୁଦ୍ଧିଜୀବୀମାନଙ୍କର ସମର୍ଥନ ରହିଛି। ସମସ୍ତଙ୍କୁ ନେଇକି ଆମେ ଆଜି ଗଣଧାରଣାରେ ବସିଛୁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଆଜି ଆମ ସରକାରଙ୍କର ଗୋଟେ ଚେତାବନୀ ବା ଗୋଟେ ସୂଚାଇ ଦେବାକୁ ଚାହୁଁ ଯେ ଆପଣ ଆମ ଅଞ୍ଚଳରେ ଏଇ ଅସୁବିଧା ହେଉଛି, ଯଦି ଏହାକୁ ତୁରନ୍ତ ସମାଧାନ ଯଦି ନ କରାଯାଏ, ଆଗାମୀ ଦିନରେ କଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳବାସୀ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିକି ଗୋଟେ ବିଶାଳ ରାଲି କରିକି ଆମେ କଡ଼ିଙ୍ଗାମାଳି ମାଇନ୍ସକୁ ଯେଉଁ ଖଣି ଟ୍ରାନ୍ସପୋର୍ଟ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।